ବିଚାର ବିଭାଗକୁ ପ୍ରଭାବିତ କରିବା ଲାଗି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ପ୍ରୟାସ ଅଭିଯୋଗ। କୋର୍ଟ ପରି ପବିତ୍ର ପ୍ରତିଷ୍ଠାନର ଆଦର୍ଶକୁ ବିପଥଗାମୀ କରିବା ଅଭିଯୋଗ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନିକଟକୁ ଏନେଇ ପତ୍ର ଲେଖିଛନ୍ତି ଦେଶର 600ରୁ ଅଧିକ ଓକିଲ। ସିଜେଆଇଙ୍କ ନିକଟକୁ ପତ୍ର ଲେଖିଥିବା ଓକିଲଙ୍କ ମଧ୍ୟରେ ରହିଛନ୍ତି ବରିଷ୍ଠ ଆଇନଜୀବୀ ହରିଶ ସାଲଭେ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ମନନ କୁମାର ମିଶ୍ର ତଥା ଅନ୍ୟାନ୍ୟ ଆଇନଜୀବୀ। ସେମାନେ ବିଚାର ବିଭାଗର ସଂହତି ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେମାନେ ଦର୍ଶାଇଛନ୍ତି, ବିଚାର ପ୍ରକ୍ରିୟା, କୋର୍ଟ ରାୟକୁ ପ୍ରଭାବିତ କରିବା ଲାଗି କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଉଦ୍ୟମ କରୁଛନ୍ତି। ବିଚାର ବିଭାଗ ବିରୋଧରେ ଭିତ୍ତିହୀନ ମନ୍ତବ୍ୟ ଦେବା ସହ ଏହାକୁ ଏକ ରାଜନୈତିକ ଏଜେଣ୍ଡାରେ ପରିଣତ କରିଛନ୍ତି। ବିଶେଷ କରି ଦୁର୍ନୀତିରେ ଅଭିଯୁକ୍ତ ରାଜନୈତିକ ବ୍ୟକ୍ତିଙ୍କଠାରୁ ଏହା ପ୍ରମାଣ ମିଳୁଛି। ଏପରିକି କୋର୍ଟ ରାୟକୁ ନିନ୍ଦିତ କରିବା ଦେଖାଯାଉଛି। ଏହି ଧରଣର ଉଦ୍ୟମ ଯୋଗୁଁ ବିଚାର ବିଭାଗ ଉପରେ ସର୍ବସାଧାରଣଙ୍କ ରହିଥିବା ବିଶ୍ୱାସ କ୍ଷତିଗ୍ରସ୍ତ ହେଉଛି। ଯେଉଁ ଦେଶରେ ଆଇନ କାନୁନ ବୋଲି କିଛି ନାହିଁ, ସେହି ଦେଶର କୋର୍ଟଗୁଡ଼ିକ ସହ ଭାରତୀୟ କୋର୍ଟଗୁଡ଼ିକୁ ଏହି ଗୋଷ୍ଠୀ ତୁଳନା କରୁଛନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବେ ବିଚାର ବିଭାଗୀୟ ପ୍ରତିଷ୍ଠାନଗୁଡ଼ିକୁ ନିନ୍ଦିତ କରୁଛନ୍ତି ବୋଲି ପତ୍ରରେ ଦର୍ଶାଯାଇଛି। ଏହି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ସପକ୍ଷରେ ଯଦି କୋର୍ଟ ରାୟ ନଯାଏ, ତେବେ ସେମାନେ କୋର୍ଟକୁ ଖୋଦ୍ କୋର୍ଟ ଭିତରେ ଓ ମିଡିଆ ଜରିଆରେ ସମାଲୋଚନା କରିଥାନ୍ତି। ଏପରିକି ଯେଉଁ ବ୍ୟକ୍ତିଙ୍କ ମାମଲାର ବିଚାର ଯେଉଁ ବିଚାରପତି କରିଥାନ୍ତି, ତାକୁ ପ୍ରଭାବିତ କରିବା ଲାଗି ଚେଷ୍ଟା କରାଯାଉଛି ଏବଂ ସେହି ବିଚାରପତିଙ୍କୁ ପ୍ରଭାବିତ କରିବା ଲାଗି ସୋସିଆଲ ମିଡିଆର ବ୍ୟବହାର କରିଥାନ୍ତି ବୋଲି ପତ୍ରରେ ଦର୍ଶାଯାଇଛି। ବିଚାର ବିଭାଗକୁ ସୁରକ୍ଷା ଦେବା ଲାଗି ଏହି ଆଇନଜୀବୀମାନେ ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି।